କଳା ରଙ୍ଗର ପୁଅକୁ ଗୋରୀ କନିଆ ଯୋଡ଼ି ଅବଶ୍ୟ କିଛି ଖରାପ ନୁହେଁ, ତଥାପି ଆମ ଦୃଷ୍ଟିର ଦୁଷ୍ଟାମି କହିବ ଯୋଡ଼ି ଗୋଲାପଜାମୁନ ସାଙ୍ଗରେ ରସଗୋଲା। କାହିଁକି କହିଲେ? ଆମ ଆଖିରେ ବର୍ଣ୍ଣ ବୈଷମ୍ୟତାର ଗୋଟାଏ ପରଳ ପଡ଼ିଛି, ଯାହା ବାସ୍ତବତାର ପଥରୋଧ କରୁଛି। ଏ ଯୋଡ଼ିକୁ ଦେଖିଲା ପରେ ଆପଣ ଏମିତି ବି କିଛି କହିପାରନ୍ତି, ସବୁ କୁଛ୍ ମାଲ୍ କା ଚକ୍କର ହୈ ଭୈୟା। ପୁଅ ବୋଧେ ସରକାରୀ ଚାକିରିଆ, ନହେଲେ ବଡେ ବାପ୍ କା ୱଲାଦ୍। ରହିଯାଆନ୍ତୁ ଆପଣ। ଆମେ ଆମକୁ ସଭ୍ୟ କହୁଛେ, ଆଉ ଅସଭ୍ୟତାରେ କେତେ ତଳକୁ ଖସିବା କହିଲେ? କଳା ରଙ୍ଗର ପୁଅଟେ କ'ଣ ଗୋରୀ ଝିଅକୁ ବାହା ହୋଇପାରିବନି କହିଲେ ଦେଖି? ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଈଶ୍ୱର ସ୍ୱର୍ଗରେ ଯୋଡ଼ି ବନାନ୍ତି, କାହା ହାଣ୍ଡିରେ କିଏ ଚାଉଳ ପକାଇବ ସେ କଥା ସିଏ ସ୍ଥିର କରନ୍ତି। ହେଲେ ଆମେ ତମେ ଭଳି କିଛି ଲୋକେ ମୁଣ୍ଡକୁ ତଳକୁ କରି ମୋବାଇଲ ଟିପ୍ ଟିପ୍ କରୁ ଆଉ ଅଯଥା କମେଣ୍ଟରେ ଟାହି ଟାପରାରେ ସମୟ ବିତାଉ। ଦର୍ଶକ ବନ୍ଧୁ, ସେମିତି କିଛି ଅଗ୍ରହଣୀୟ କମେଣ୍ଟ ଆସିଛି ଏ ନବବିବାହିତ ଦମ୍ପତିଙ୍କ ଫଟୋରେ, ଯାହା ଏ ଦୁହିଁଙ୍କୁ ଭାଇରାଲ କରିଛି। ଭାଇରାଲ ହେଉଥିବା ଏ ଭିଡିଓକୁ ଦେଖନ୍ତୁ। ପୁଅ ତୁଳନାରେ ଝିଅ ଟିକେ ଅଧିକା ଗୋରା, ସୁନ୍ଦରୀଟିଏ, ପୁଅ ଟିକେ ସାବନା। ଏଇ ସାମାନ୍ୟ କଥାକୁ ବୋଧେ ଗ୍ରହଣ କରିପାରୁନାହିଁ ଆମ କଳୁଷିତ ସମାଜ। ଆଉ ଉପରେ ଆମେ ଯାହା କହିଲୁ ବାସ୍ ସେଇ କଥା ଘୋଷି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯୋଡ଼ି ପଇସା ଲୋଭରେ କି ସରକାରୀ ଚାକିରି ଆଢୁଆଳରେ ବାହା ହୋଇନାହାନ୍ତି। ଦୁହେଁ ପରସ୍ପରକୁ ଦୀର୍ଘ 11 ବର୍ଷ ହେବ ପ୍ରେମ କରୁଥିଲେ ଆଉ ଆଜି ବାହା ହୋଇଛନ୍ତି। ଏଠି ପ୍ରେମିକା ରଙ୍ଗକୁ ନୁହେଁ, ନିଜ ମନର ମଣିଷକୁ ବାଛିଛି। ହୃଦୟରେ ଥିବା ରାଧାର ଭାବ ଏ କଳା ପୁରୁଷ ଦେହରେ କୃଷ୍ଣଙ୍କୁ ପାଇଛି। ରାଧାରାଣୀ କୃଷ୍ଣ କଳା ଜାଣିବା ପରେ ବି ତାଙ୍କୁ ଭଲ ପାଇଥିଲେ। ତେବେ ଆମେ ତ ସାମାନ୍ୟ ମଣିଷ। ମଧ୍ୟପ୍ରଦେଶର ଏ ପ୍ରେମ କାହାଣୀ ବର୍ଣ୍ଣ ବୈଷମ୍ୟ ସମାଜକୁ ଠାଇକିଣା ଚଟକଣା ମାରିଛି। ଏବେ ଭିଡିଓ ଦେଖନ୍ତୁ। ନାଲି ରଙ୍ଗର ଲେହେଙ୍ଗା ପିନ୍ଧି ହସ ହସ ମୁହଁରେ ଥିବା ଏ ଝିଅ ହେଉଛି କନ୍ୟା। ଏପଟେ ଆଖିରେ 11 ବର୍ଷର ସ୍ୱପ୍ନକୁ ପୂରଣ ହେଉଥିବା ଦେଖି ଶାନ୍ତ ମନରେ ଠିଆ ହୋଇଥିବା ଏ ପୁଅ ହେଉଛି ବର। ରଙ୍ଗଠୁ ବହୁ ଉପରେ ଏମାନଙ୍କ ପ୍ରେମ କାହାଣୀ। 11 ବର୍ଷର ଭଲ ପାଇବା ଶେଷରେ ବିବାହ ବେଦୀରେ ନୂଆ ସମ୍ପର୍କର ନାଁ ନେଇଛି। ମଧ୍ୟପ୍ରଦେଶର ରିଷଭ ରାଜପୁତ ଓ ସୋନାଲି କଲେଜ ଦିନରୁ ହିଁ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ। ସମୟ ବଦଳିଲା, କିଶୋର ଅବସ୍ଥାରୁ ଯୌବନ ବି ଛୁଇଁଲା। ଦୁହିଁଙ୍କ ଭିତରେ ଥିବା ଭଲ ପାଇବା କେବେ ପଲଟି ମାରିନଥିଲା। ବ୍ରେକଅପ୍ଠୁ ଅଜଣା ଗୋଟାଏ ସମ୍ପର୍କରେ ସେମାନେ ମସଗୁଲ ଥିଲେ। ଆଉ ଏବେ ଏମାନଙ୍କୁ ଆଶୀର୍ବାଦ ମିଳିବା ବଦଳରେ ଲୋକ ସେମାନଙ୍କ ରଙ୍ଗକୁ ନେଇ କଟାକ୍ଷ କରୁଛନ୍ତି। କିନ୍ତୁ ଲୋକ ଭୁଲି ଯାଉଛନ୍ତି, ପ୍ରେମ ଟଙ୍କା ରଙ୍ଗକୁ ନେଇ ନୁହେଁ, ବରଂ ମଣିଷକୁ କରାଯାଇଥାଏ। ତେବେ ଲୋକଙ୍କ କମେଣ୍ଟକୁ ନେଇ ମୁହଁ ଖୋଲିଛନ୍ତି ରିଷଭ ଆଉ ଲେଖିଛନ୍ତି,
2014ରେ ପ୍ରଥମ ଥର ପାଇଁ ମୁଁ ଏ ସ୍ୱପ୍ନ ଦେଖିଥିଲି, ଯାହା ଏବେ ବାସ୍ତବତାର ରୂପ ନେଇଛି। ମୋତେ କ୍ଷମା କରନ୍ତୁ, ମୁଁ ସରକାରୀ ଚାକିରିଆ ନୁହେଁ। ମୁଁ ମୋ ଫ୍ୟାମିଲି ଗୋଟିଏ ବିଜନେସ୍ ଚଲାଏ। ମୋ ଆୟ ବି ଠିକ୍ଠାକ୍। ମୋ ପାଖରେ ଯେତେବେଳେ କିଛି ନଥିଲା, ସୋନାଲି ସେତେବେଳଠୁ ମୋତେ ଭଲ ପାଉଥିଲା। 11 ବର୍ଷ ଭାବେ ଏ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି।
ପ୍ରେମ କେବେ ରଙ୍ଗ ଦେଖେନି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ରିଷଭ ସୋନାଲି। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ କ'ଣ ଏମିତି ଶିକ୍ଷିତ? ଏବେ ବି କ'ଣ ସମାଜରେ ରହିଛି ରଙ୍ଗର ଭେଦଭାବ? ଟଙ୍କା, ସରକାରୀ ଚାକିରି, ସୌନ୍ଦର୍ଯ୍ୟତା ହିଁ କ'ଣ ଜଣେ ଭଲ ଜୀବନସାଥୀ ବାଛିବାର ମାପକାଠି? ଏ ବିଷୟରେ ଆପଣଙ୍କ ମତ କ'ଣ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ନିଶ୍ଚୟ। ରହିଲି, ନମସ୍କାର।